ଆଜି ଆମେ କଂଗ୍ରେସ ଭବନ ଅଛୁ ଏବଂ କଂଗ୍ରେସର ମିଡ଼ିଆ ସେଲ୍ର ଅଧ୍ୟକ୍ଷ ସମ୍ମାନାସ୍ପଦ ଜଣେ ବ୍ୟକ୍ତି ଏବଂ ପୂର୍ବତନ ସେ ହେଉଛନ୍ତି ଜଣେ ସାମ୍ବାଦିକ ମଧ୍ୟ, ସତ୍ୟପ୍ରକାଶ ନାୟକ ସାର୍ଙ୍କଠୁ ଜାଣିବା। ବର୍ତ୍ତମାନ ନବୀନ ପଟ୍ଟନାୟକ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଅନେକ ଚାଷୀ ଭାଇମାନଙ୍କୁ ନେଇକି ଦିଲ୍ଲୀ ଯାଇଛନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ଖୁବ୍ ନିକଟ ଅତୀତରେ ମଧ୍ୟ ଏକ ଯୋଜନାକୁ ସେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ଯାହାର ନାଁ ହେଉଛି କାଳିଆ ଯୋଜନା। ସିଧାସଳଖ ଆମେ କଥା ହେବା କଂଗ୍ରେସର ମିଡ଼ିଆ ସେଲ୍ ଅଧ୍ୟକ୍ଷଙ୍କ ସହିତ ଯେ କ'ଣ ରହିଛି ସାର୍ଙ୍କର ବାବଦରେ ମତାମତ, ପ୍ରକୃତରେ ରାଜ୍ୟ ସରକାରଙ୍କ ଏ ଯୋଜନା କେତେ ଦୂର ଫଳପ୍ରଦ ହେବ ଏବଂ କେତେ ଦୂର ଏ ବାବଦରେ ଚାଷୀମାନେ ଉପକୃତ ହେବେ ଏବଂ ସମଗ୍ର ଓଡ଼ିଶାବାସୀ ଜାଣିବା ଦରକାର ପ୍ରକୃତରେ ଏଇ ଯୋଜନା ତାଙ୍କ ପାଇଁ ହେଇଛି ନା ଏ ଯୋଜନାର ଅନ୍ୟ କିଛି ରୂପରେଖ ଅଛି। ସାର୍, ପ୍ରଥମ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର।
ରାଜ୍ୟ ସରକାର ଏଇ ଯେଉଁ ଯୋଜନା କଲେ କାଳିଆ ଯୋଜନା, ଏଇ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ରାଜନୈତିକ ବ୍ୟକ୍ତି ନୁହଁ, ଜଣେ ସାଧାରଣ ବ୍ୟକ୍ତି ଭାବରେ ପ୍ରଥମେ ଯୋଜନାକୁ କିଭଳି ଦେଖୁଛନ୍ତି ଏବଂ ଦ୍ୱିତୀୟରେ ଜଣେ ରାଜନେତା ଭାବରେ ଯୋଜନାକୁ କିଭଳି ଦେଖୁଛନ୍ତି?
ଏ ଯୋଜନା ବାବଦରେ ଆମେ ଆଗରୁ ବହୁତ ଥର କହିଛୁ କି ଯୋଜନାଟା କେବଳ ନବୀନ ବାବୁଙ୍କ ସରକାର ବିଗତ 18 ବର୍ଷରେ ଆଉ ସ୍ପେସିଫିକ୍ ଭାବରେ 2014 ପରଠାରୁ ଚାଷୀମାନଙ୍କୁ ବିଜୁ ଜନତା ଦଳ ସରକାର ଯେଭଳି ପ୍ରତାରଣା କରିଛି, ଚାଷୀମାନଙ୍କର ଉନ୍ନତି ଦିଗରେ ଏମାନେ ଯେଭଳି ଭାବରେ ଠକିଛନ୍ତି, ଚାଷୀମାନଙ୍କୁ ସହାୟତା କରିନାହାନ୍ତି, ପ୍ରୋତ୍ସାହନ ଦେଇନାହାନ୍ତି। ଆଉ ଯେତେବେଳେ ଚାଷୀ ଆତ୍ମହତ୍ୟା ସବୁଠାରୁ ଏଇ ସରକାର ସମୟରେ ଅଧିକ ହୋଇ, ସେତେବେଳେ ସରକାର ତାକୁ ମଧ୍ୟ ମାନିବାକୁ ନାରାଜ ଯେ କୃଷକ ଆତ୍ମହତ୍ୟାଟା କୃଷି ଜନିତ ବୋଲି, ଋଣଭାର ଜନିତ ବୋଲି। ଆଉ ସେ ସମୟରେ ସରକାର ଅତ୍ୟନ୍ତ ଭୟଭୀତ ଆଉ ଚାଷୀଙ୍କୁ କିଭଳି ମୋହ ଦେଖେଇବେ, ଏଇ ଯେଉଁ ସ୍ଥିତି ଆଜି ଉପୁଜିଛି ତାକୁ ସାମ୍ନା କରିବା ପାଇଁ ବା ସେଥିରୁ ବର୍ତ୍ତିବା ପାଇଁ ଏବେ ଏ କାଳିଆ ଯୋଜନା ଆଉ ସେପଟେ ଦିଲ୍ଲୀରେ ଯାଇକି ନବୀନ ବାବୁ ନିଜେ ଧାରଣାରେ ବସିବା, ଇଏ ଦର୍ଶାଉଛି ଯେ ଯେଉଁ କୁହନ୍ତି କି ଅବୟା ଉଠ ପାହାଡ଼ କେ ନିଚେ, ଯେତେବେଳେ ସମୟ ଏକଦମ ଆଉ ନାହିଁ, ନେଡ଼ିଗୁଡ଼ କହୁଣିକି ବୋହିଗଲାଣି, ଇଏ ସେଇଭଳି ଏଙ୍କର ନିଦର୍ଶନ। କାଳିଆ ଯୋଜନାଟି ଯଦି ସରକାର କରିବାର ଥିଲା ଚାଷୀଙ୍କର ଉନ୍ନତି ପାଇଁ, ସରକାର ଯେବେଠୁ ଆସିଲେଣି କ'ଣ ଚାଷୀର ସମସ୍ୟା ଏଇ 2018 ମାର୍ଚ୍ଚ 31 ପରେ ବାହାରିଲା କି? ଏ ତ ସମସ୍ୟା ଓଡ଼ିଶାରେ ଚାଲି ଆସି ତାଙ୍କ ସମୟରେ ବେଶୀ, ତା ପୂର୍ବରୁ ବହୁତ ଚାଷୀ ଆତ୍ମହତ୍ୟା କଲେ। ତେଣୁ କାଳିଆ ଯୋଜନାଟା କେବଳ ରାଜନୈତିକ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ନିର୍ବାଚନ ଜିତିବା ପାଇଁ, ତାକୁ ଚରିତାର୍ଥ କରିବା ପାଇଁ ଏଇ ଯୋଜନାଟି କରାଯାଇଛି।
ସାର୍, ଆପଣଙ୍କୁ ଲାଗୁନି କି 2019 ଯେଉଁ ନିର୍ବାଚନ ଆସୁଛି, ବିଗତ ଦିନରେ ଯଦି ଆପଣ ଦେଖିବେ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ କଂଗ୍ରେସ ଏଇ ଚାଷୀମାନଙ୍କ କାର୍ଡକୁ ଖେଳିକି ସେଠି କ୍ଷମତାକୁ ଆସିଲା, ତେଣୁ 2019 ନିର୍ବାଚନରେ ସମାନ ଭାବରେ କଂଗ୍ରେସ ମଧ୍ୟ ସେଇ କାର୍ଡ ଖେଳୁଛି ଓଡ଼ିଶାରେ ନିର୍ବାଚନ ମଇଦାନ ବୈତରଣୀ ପାରି ହେବା?
ଏଇଟା ଆପଣ ଚାଷୀ କାର୍ଡ ନୁହଁ, କଂଗ୍ରେସ ବିକାଶର କାର୍ଡ ଖେଳୁଛି, କଂଗ୍ରେସ ଜନବାଦୀ ରାଜନୀତିର କାର୍ଡ ଖେଳୁଛି। କଂଗ୍ରେସ ଚାହୁଁଛି ଯେ ଯୁବକଙ୍କ ଉନ୍ନତି ହେଉ, ରୋଜଗାର ମିଳୁ, ମହିଳାଙ୍କର ଉନ୍ନତି ହେଉ, କୃଷିର ଉନ୍ନତି ହେଉ, ଏଇକୁ ସାମଗ୍ରିକ ଭାବରେ ଦେଖିଲେ ଉଦ୍ୟୋଗର ଉନ୍ନତି ହେଉ। ସୋ କଂଗ୍ରେସ ଗୋଟେ ବିକାଶର କାର୍ଡ ଖେଳୁଛି ଆଉ ସେ ବିକାଶର କାର୍ଡକୁ ଏବେ ଦେଶବାସୀ ବିଶ୍ୱାସ କଲେଣି ଆଉ ଓଡ଼ିଶାରେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଆଉ ନବୀନ ବାବୁଙ୍କର ପ୍ରତାରଣାକୁ ଲୋକ ବୁଝିଲେଣି, ବିଜୁ ଜନତା ଦଳ ସରକାରର ପ୍ରତାରଣାକୁ ବୁଝିଲେଣି। ତେଣୁ ଏଇ ସବୁ ତାଙ୍କ ବିରୋଧରେ ଯିବ। ଆମର ଯେଉଁ ବିକାଶର କାର୍ଡ ଖେଳୁଛୁ, ଏ ବିକାଶର କାର୍ଡ ଲୋକଙ୍କୁ ଧରିବ, ଲୋକ ବିଶ୍ୱାସ କରିବ, ଲୋକ ଦେବେ। ଧନ୍ୟବାଦ।
ଧନ୍ୟବାଦ। ଅଧ୍ୟକ୍ଷ ଅନେକ କଥା କହିଲେ କାଳିଆ ଯୋଜନା ବାବଦରେ ଏବଂ ରାଜ୍ୟ ସରକାରଙ୍କ ବିଷୟରେ ଏବଂ ଆଗାମୀ ଦିନରେ କଂଗ୍ରେସର ରଣନୀତି ମଧ୍ୟରେ କିଛି ମଧ୍ୟ କଥା କହିଲେ। ଏସବୁକୁ ଆମେ ମଧ୍ୟ ଆଗାମୀ ଦିନରେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।